ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା।
ମୁଁ ରାଜା ଉଦିତ ନାରାୟଣ। ଜଗତସିଂହପୁର ଏରସମା ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ଅଭିଯୁକ୍ତକୁ ଫାଶୀ ଦଣ୍ଡାଦେଶ। ମାମଲାର ଶୁଣାଣି କରି ଅଭିଯୁକ୍ତ କାଳିଆ ମାନ୍ନାକୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି ପକ୍ସୋ କୋର୍ଟ। ଗତ 2018 ମାର୍ଚ୍ଚରେ ଜଗତସିଂହପୁର ଏରସମା ଅଞ୍ଚଳରେ 9 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା। ଅଭିଯୁକ୍ତ କାଳିଆ ନାବାଳିକାଙ୍କୁ ଦୁଷ୍କର୍ମ କରିବା ପରେ ହତ୍ୟା କରି ଜଙ୍ଗଲରେ ଫିଙ୍ଗି ଦେଇଥିଲା। ଦେଢ଼ ବର୍ଷ ପରେ ଆଜି ଅଭିଯୁକ୍ତ କାଳିଆକୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ।
ପୁରୀରେ ଆଜି ସମ୍ପୂର୍ଣ୍ଣ ଉଚ୍ଛେଦ ପ୍ରକ୍ରିୟା ବନ୍ଦ ଥିବାବେଳେ ଭଗ୍ନାବଶେଷକୁ ସଫା କରାଯାଇଛି। ବଡ଼ ଆଖଡ଼ା ମଠ ଉଚ୍ଛେଦ ହେବା ପରେ ପ୍ରାୟ 5 ଏକର ଜମିକୁ ପ୍ରଶାସନ ଅକ୍ତିଆର କରିଛି। ଗତକାଲି ଆଉ 3ଟି ମଠକୁ ଅସୁରକ୍ଷିତ ଘୋଷଣା କରିଛି ପ୍ରଶାସନ। ଆସନ୍ତାକାଲିଠାରୁ ସାନଛତା ମଠ ଭଙ୍ଗା ହେବ।
ଅନ୍ୟପଟେ ବିଶ୍ୱ ଧାର୍ମିକ ଓ ଐତିହାସିକ ପୀଠ ପୁରୀର ବିକାଶ ପାଇଁ ସରକାର ଅବଢ଼ା ଯୋଜନାରେ ଆଉ 100 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଶ୍ରୀମନ୍ଦିର ସୁରକ୍ଷା ଏବଂ ପୁରୀ ସହରକୁ ଏକ ଐତିହ୍ୟ ସମ୍ପନ୍ନ ସହର ଭାବରେ ଗଢ଼ି ତୋଳିବାକୁ ପ୍ରଶାସନର ଉଦ୍ୟମକୁ ସ୍ଥାନୀୟ ବାସିନ୍ଦା ଏବଂ ପର୍ଯ୍ୟଟକମାନେ ପ୍ରଶଂସା କରିଚାଲିଛନ୍ତି।
ପୁରୀ ତାଳବଣିଆ ଓ କୁମ୍ଭାରପଡ଼ା ଥାନା ପୋଲିସ ଏନକାଉଣ୍ଟରରେ କୁମ୍ଭାରପଡ଼ା ଥାନା ଅଞ୍ଚଳର ଟିକି ଖାଁ ଓ ଟାଉନ ଥାନା ଅଞ୍ଚଳର ବିଶ୍ୱରଞ୍ଜନ ସାହୁ ଗୁରୁତର। ଉଭୟଙ୍କଠାରୁ 2ଟି ବନ୍ଧୁକ, ଅଫୁଟା ଗୁଳି ଓ ବାଇକ୍ ଜବତ କରିଛି ପୋଲିସ।
ଟିକି ନାଁରେ ବିଭିନ୍ନ ଥାନାରେ 23ରୁ ଅଧିକ ଅପରାଧିକ ମାମଲା ରହିଛି। ତେବେ ବିଶୁ ଓରଫ ବିଶ୍ୱରଞ୍ଜନ ଜଣେ ବ୍ରାଉନସୁଗର ବେପାରୀ ବୋଲି ପୋଲିସ କହିଛି। ଉଭୟ ପୋଲିସକୁ ଦେଖି ଫେରାର ହୋଇଯାଉଥିବା ବେଳେ ସେମାନଙ୍କ ଉପରକୁ ଗୁଳି କରିଥିଲା ପୋଲିସ।
ସମ୍ବଲପୁର କୁଲୁଥିକାନି ପୁଟିବନ୍ଧ ରାସ୍ତାରେ ଧନୁପାଲି ପୋଲିସ ଓ ସ୍ପେଶାଲ ସ୍କ୍ୱାଡର ମିଳିତ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ତ୍ରିଦେବ ବାଗ ଗୁରୁତର। ତ୍ରିଦେବଠାରୁ ଗୋଟିଏ ବନ୍ଧୁକ, 2ଟି ଜୀବନ୍ତ ଗୁଳି, 30,000 ଟଙ୍କା ଓ ଗୋଟିଏ ଖେଳନା ବନ୍ଧୁକ ଜବତ ହୋଇଛି।
ତ୍ରିଦେବ ଓ ତାର ଦୁଇ ସହଯୋଗୀ ଏକ ଡକାୟତି କରିବାକୁ ଯୋଜନା କରିଥିବା ନେଇ ଖବର ପାଇ ପୋଲିସ ସେମାନଙ୍କୁ ଧରିବାକୁ ଉଦ୍ୟମ କରିଥିଲା। ତେବେ ପୋଲିସ ଉପରକୁ ତ୍ରିଦେବ ଗୁଳି ଚଳାଇବାରୁ ପୋଲିସର ପାଲଟା ଗୁଳିରେ ତ୍ରିଦେବର ବାମ ଗୋଡ଼ରେ ଗୁଳି ବାଜିଥିବାରୁ ତାକୁ ମେଡିକାଲରେ ଭର୍ତ୍ତି କରାଯାଇଛି।
ସ୍ଥଗିତ ହେଲା ଲୁଧିଆନା ରଥଯାତ୍ରା। ନଭେମ୍ବର 17 ବଦଳରେ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ପାଳନ ହେବ ଲୁଧିଆନା ରଥଯାତ୍ରା। ଅନେକ ବାଦ ବିବାଦ ମଧ୍ୟରେ ଏଭଳି ନିଷ୍ପତ୍ତିରେ ପହଞ୍ଚିଛି ଲୁଧିଆନାର ଇସ୍କନ ଶାଖା। ନଭେମ୍ବର 17ରେ ରଥଯାତ୍ରା ପାଳନ ନେଇ ଶାଖା ସଦସ୍ୟ ଜିଦ୍ ଧରିଥିବା ବେଳେ ଏବେ ଏହି ନିଷ୍ପତ୍ତି ପରିବର୍ତ୍ତନ ହୋଇଛି।
ନିର୍ଦ୍ଧାରିତ ତିଥିରେ ରଥଯାତ୍ରା ହେଉ ବୋଲି ପ୍ରେସ୍ ରିଲିଜ୍ ଜରିଆରେ ଆହ୍ୱାନ ଦେଇଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ। ସନାତନ ଶାସ୍ତ୍ର ଅନୁସାରେ ଶ୍ରୀକ୍ଷେତ୍ର ଧାମରେ ମହାପ୍ରଭୁଙ୍କର ପବିତ୍ର ରଥଯାତ୍ରା ପ୍ରତିବର୍ଷ ଆଷାଢ଼ ଶୁକ୍ଳ ପକ୍ଷ ତିଥିରେ ଅନୁଷ୍ଠିତ ହୋଇଥାଏ।
ରଥଯାତ୍ରା ପରେ ତ୍ରୟୋଦଶୀ ଚତୁର୍ଦ୍ଦଶୀ ତିଥିରେ ରତ୍ନ ସିଂହାସନରେ ବିରାଜମାନ ହୁଅନ୍ତି ଶ୍ରୀବିଗ୍ରହ। ତେଣୁ ମହାପ୍ରଭୁଙ୍କ ଏହି ପବିତ୍ର ଯାତ୍ରାକୁ ପୂର୍ଣ୍ଣ ତିଥିମାନଙ୍କରେ ପାଳନ କରିବାକୁ ବିଶ୍ୱର ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତ ଅନୁଷ୍ଠାନମାନଙ୍କୁ ନିବେଦନ କରିଛନ୍ତି ଗଜପତି ମହାରାଜା।
7 ଦିନ ବଢ଼ିଲା ଚାଷୀ ପଞ୍ଜୀକରଣ ସମୟସୀମା। ଖରିଫ ଋତୁରେ ଧାନ ସଂଗ୍ରହ ଅବଧି ନେଇ ଚାଷୀ ପଞ୍ଜୀକରଣ ସମୟସୀମା ବଢ଼ିଲା। ଆଜି ଶେଷ ତାରିଖ ଥିବାବେଳେ 17 ଯାଏଁ ଏହାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ତେବେ ବର୍ତ୍ତମାନ ସୁଦ୍ଧା 10 ଲକ୍ଷ ଚାଷୀ ପଞ୍ଜୀକରଣ କରିସାରିଛନ୍ତି ବୋଲି ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୂଚନା ଦେଇଛନ୍ତି।
3 ମାସ ଟ୍ରାଫିକ୍ କୋହଳ ପରେ ଆଜି ଭୁବନେଶ୍ୱରରେ ହେଲମେଟ୍ ବିକିଲା ପୋଲିସ। କଳ୍ପନା ଛକରେ ଟ୍ରାଫିକ୍ ପୋଲିସ ପକ୍ଷରୁ ବିନା ହେଲମେଟ୍ ଚାଳକଙ୍କଠାରୁ 500 ଟଙ୍କା ଜରିମାନା ନେଇ ଗୋଟିଏ ହେଲମେଟ୍ ବାଣ୍ଟିଥିଲା।
ଲୋକଙ୍କୁ ଟ୍ରାଫିକ୍ ନିୟମ ମାନି ଚାଲିବାକୁ ସଚେତନ କରାଯାଇଛି। ହେଲମେଟ୍ ବଣ୍ଟା କାର୍ଯ୍ୟକ୍ରମରେ ଟ୍ରାଫିକ୍ ଡିସିପି ଲୋକଙ୍କୁ ଟ୍ରାଫିକ୍ ନିୟମ ବାବଦରେ ଅବଗତ କରାଇବା ସହିତ ଯେଉଁମାନେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀମାନଙ୍କୁ ନିୟମ ମାନିବାକୁ ବୁଝାଇଥିଲେ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଜଗତିପୁର ଅଞ୍ଚଳରେ ସ୍ୱାମୀଙ୍କ ପରକୀୟା ପ୍ରୀତିକୁ ନେଇ ସ୍ତ୍ରୀର ଆତ୍ମହତ୍ୟା। ମୃତା ମହିଳା ହେଲେ ନାରାୟଣ ଗୋଛାୟତଙ୍କ ସ୍ତ୍ରୀ ସୁଚିସ୍ମିତା ଗୋଛାୟତ। ତେବେ ତାଙ୍କୁ ହତ୍ୟା କରାଯାଇଥିବା ନେଇ ବାପଘର ଲୋକଙ୍କ ଅଭିଯୋଗ ପରେ ପୋଲିସ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଚଳାଇଛି।
ଅନୁଗୁଳ ଜିଲ୍ଲା ତଳଚେରୀରେ ବିକ୍ରମପୁର ଥାନା ଅଞ୍ଚଳରେ ସାମାନ୍ୟ ବଚସାକୁ କେନ୍ଦ୍ର କରି ସ୍ତ୍ରୀକୁ ପଥରରେ ଛେଚି ହତ୍ୟା କଲା ସ୍ୱାମୀ। ମୃତା ମହିଳା ହେଲେ ଗୀତା ଦେହୁରୀ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ହତ୍ୟାକାରୀ ସ୍ୱାମୀକୁ ଅଟକ ରଖିବା ସହିତ ଅଧିକ ତଦନ୍ତ ଜାରି ରଖିଛି।
ଗତକାଲି ରାତିରେ ସ୍ତ୍ରୀ ଶୋଇଥିବା ବେଳେ ମଦ ପିଇ ଘରକୁ ଆସିଥିଲେ ଅଭିଯୁକ୍ତ ସ୍ୱାମୀ ମୁନା ବେହେରା। ମଦ ପିଇବାକୁ କେନ୍ଦ୍ର କରି ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଫଳରେ ଉତ୍କ୍ଷିପ୍ତ ମୁନା ଏକ ପଥରରେ ଗୀତାଙ୍କ ମୁଣ୍ଡକୁ ଛେଚି ହତ୍ୟା କରିଥିଲେ। ହତ୍ୟା ପରେ ବଲଣ୍ଡା ଗୁରୁଦ୍ୱାର ମାର୍କେଟ ନିକଟ ଏକ ସିମେଣ୍ଟ ଦୋକାନ ସାମ୍ନାରେ ମୃତଦେହ ଫିଙ୍ଗି ଦେଇଥିଲା ଅଭିଯୁକ୍ତ।
ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ନୂଆ ବସଷ୍ଟାଣ୍ଡ ନିକଟରେ ଅଜଣା ଗାଡ଼ି ଧକ୍କାରେ ଚାଲିଗଲା ଦୁଇ ଛାତ୍ରଙ୍କ ଜୀବନ। ଦୁଇ ମୃତକ ହେଲେ ବନ୍ତ ବ୍ଲକ ଦୋଳପଦି ଗାଁର ଅଷ୍ଟମ ଶ୍ରେଣୀର ଛାତ୍ର ସୁମିତ ସାହୁ ଏବଂ ବାଣିତିଆ ଅଞ୍ଚଳର ଦଶମ ଶ୍ରେଣୀର ଛାତ୍ର ଶୁଭଙ୍କର ମଲ୍ଲିକ।
ଆଜି ଭୋରୁ ସୁମିତ ଓ ଶୁଭଙ୍କର ସାଇକେଲରେ ଯାଉଥିବା ବେଳେ ବାଲେଶ୍ୱରରୁ କଟକ ଅଭିମୁଖେ ଯାଉଥିବା କାର୍ଟି ସେମାନଙ୍କ ଉପରକୁ ମାଡ଼ି ଯାଇଥିଲା। ତେବେ କାର୍ଟି ଫେରାର ହୋଇଯାଇଥିବା ବେଳେ ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି।
ଅନୁଗୁଳ ଜିଲ୍ଲା ପାଞ୍ଚମହଲା ଅଞ୍ଚଳରେ ଦୁର୍ଘଟଣାରେ ଜଣେ ମୃତ, ଦୁଇ ଆହତ। ସ୍କୁଲରୁ ଫେରୁଥିବା ବେଳେ ସ୍କୁଟିରୁ ପଡ଼ି ଭାଣିଜୀର ମୃତ୍ୟୁ ହୋଇଥିବା ବେଳେ ବାପ ପୁଅ ଆହତ ହୋଇଛନ୍ତି। ମୃତକ ହେଲେ ଟେଣ୍ଟଲୋଇ ଗାଁର ଜ୍ୟୋତିର୍ମୟ ପ୍ରିୟଦର୍ଶନୀ। ଗୁରୁତର ବାପା ଓ ପୁଅଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ବାଲେଶ୍ୱର ରେଳ ଷ୍ଟେସନରେ ଦୁର୍ବୃତ୍ତଙ୍କ ଛୁରାମାଡ଼ରେ ଗୋଧିବସା ଅଞ୍ଚଳର ରାଜେଶ ମୁର୍ମୁ ଗୁରୁତର। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଜିଆର୍ପି ଅଧିକାରୀ ଉଦ୍ଧାର କରି ଜିଲ୍ଲା ମେଡିକାଲରେ ଭର୍ତ୍ତି କରିଥିଲେ।
ଗତକାଲି ରାତିରେ ରାଜେଶ ତାଙ୍କର ଦୁଇ ପୁଅଙ୍କ ସହିତ ପ୍ଲାଟଫର୍ମ ନିକଟରେ ଛିଡ଼ା ହୋଇଥିବା ବେଳେ କେହି ଦୁର୍ବୃତ୍ତ ତାଙ୍କୁ ଛୁରାମାଡ଼ କରି ଫେରାର ହୋଇଯାଇଥିଲା। ତେବେ ଛୁରାମାଡ଼ର କାରଣ ଜଣାପଡ଼ିନଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଜମ୍ଭୀରାଇ ପଞ୍ଚାୟତ ଚାଉଳତି ଗାଁରେ ନଦୀରେ ବୁଡ଼ି ଯୁବତୀ ମୃତ। ମୃତ ଯୁବତୀ ହେଲେ କାଞ୍ଚନ ପଢ଼ିଆରୀ। ଅନ୍ୟ ଚାରିଜଣଙ୍କ ସହ ନଦୀ ପାର ହେଉଥିବା ବେଳେ ନଦୀ ସୁଅରେ କାଞ୍ଚନ ଭାସି ଯାଇଥିଲେ। ଗାଁ ଲୋକେ ଖୋଜାଖୋଜି କରି କାଞ୍ଚନର ମୃତଦେହ ଉଦ୍ଧାର କରିଥିଲେ। ତେବେ ପୋଲିସ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି।
ଭୁବନେଶ୍ୱର କଳିଙ୍ଗନଗର ପାର୍କ ଅଞ୍ଚଳରୁ 306 ଗ୍ରାମ ବ୍ରାଉନସୁଗର ସହିତ ଜଣକୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍। ଗିରଫ ଅଭିଯୁକ୍ତ ସ୍ଥାନୀୟ ବଳଙ୍ଗା ଗ୍ରାମର ସନ୍ତୋଷ କୁମାର ପଣ୍ଡା ବୋଲି ଜଣାପଡ଼ିଛି।
କେନ୍ଦୁଝର ଜିଲ୍ଲା ତେଲକୋଇ ବନାଞ୍ଚଳରେ 20ରୁ ଉର୍ଦ୍ଧ୍ୱ ହାତୀ ପଲଙ୍କ ଆତଙ୍କ। ପୋଡ଼ାଙ୍ଗ ଗାଁରେ ପଶି ସିକନ୍ଦର ହେମ୍ବ୍ରମ ଓ ରଥ ମହାନ୍ତଙ୍କ ଘରକୁ ଭାଙ୍ଗି ଧାନ ଚାଉଳ ଖାଇ ନିକଟସ୍ଥ କଲାପାଟ ସଂରକ୍ଷିତ ଜଙ୍ଗଲକୁ ଚାଲିଯାଇଥିବା ଅଭିଯୋଗ ହୋଇଛି।
ଅନୁଗୁଳ ଜିଲ୍ଲାର କଣିହାଁ ରେଞ୍ଜ ସୁଲେଇପାଳ ଗାଁରେ ହାତୀ ଘୋଡ଼ାଇବାକୁ ଯାଇଥିବା ଚାରି ବନ କର୍ମଚାରୀଙ୍କ ସମେତ ଗାଡ଼ିକୁ ଅଟକ ରଖିଛନ୍ତି ଗ୍ରାମବାସୀ। ଗତକାଲି ରାତିରେ ହାତୀପଲ ଗାଁରେ ପଶି ଘର, ନଡ଼ିଆ ଏବଂ ଆମ୍ବ ଗଛ ଭାଙ୍ଗିବା ସହିତ ବ୍ୟାପକ ଫସଲ ନଷ୍ଟ କରିଥିବା ଅଭିଯୋଗ ହୋଇଛି।
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ନୀତି ସମ୍ପନ୍ନ ହୋଇଥିବା ବେଳେ ଆଜି ବାମନ ଜନ୍ମ ଓ ଗରୁଡ଼ ପାର୍ଶ୍ୱ ପରିବର୍ତ୍ତନ ନୀତି ଅନୁଷ୍ଠିତ ହୋଇଛି। ଏଥିପାଇଁ ଆଜି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୋଇଛି।
ସାଧାରଣ ନିର୍ବାଚନ ପରେ ଆଜି ଗଞ୍ଜାମ ଜିଲ୍ଲା ସୋରଡ଼ାରେ ବିଜେଡିର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କର 5ଟି ପୁରୀକୁ ସୌନ୍ଦର୍ଯ୍ୟକରଣ ଭଳି ଅନେକ ଯୋଜନା ହାତକୁ ନେଇଥିବା ଯୋଗୁଁ ଧନ୍ୟବାଦ ଜଣାଇଥିଲେ ସମସ୍ତ ବିଜେଡି ନେତା।
ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଅଙ୍ଗନବାଡ଼ି ସଂଘ ନାଁରେ କମିଶନର ତଥା ଅନ୍ୟ ଅଧିକାରୀଙ୍କ ବିଭାଗୀୟ ଅଧିକାରୀଙ୍କ ବିରୋଧରେ କେହି ଦୁର୍ବୃତ୍ତ ବାରମ୍ବାର ଚିଠି ପ୍ରେରଣ କରୁଛି। ଏନେଇ ଜଣାପଡ଼ିବା ପରେ ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଡକାଯାଇ ଏହାକୁ ନିନ୍ଦା କରାଯାଇଛି। ବ୍ଲକ ଅଙ୍ଗନବାଡ଼ି ସଂଘ ପକ୍ଷରୁ ସେଭଳି କିଛି ଚିଠି ପଠାଯାଇ ନଥିବା ନେଇ ସ୍ପଷ୍ଟ କରିବା ସହ ଏନେଇ ତଦନ୍ତ ଦାବି କରିଛି ସଂଘ।
ସମ୍ବଲପୁର ଆଇଆଇଏମ୍ ଓ ଭାରତୀୟ କମ୍ପାନୀ ସଚିବ ସଂସ୍ଥାନ ବା ଆଇସିଏସ୍ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ସୋମବାର ଅପରାହ୍ନରେ ବୁର୍ଲାସ୍ଥିତ ଆଇଆଇଏମ୍ର ଅସ୍ଥାୟୀ କ୍ୟାମ୍ପସରେ ଆୟୋଜିତ କାର୍ଯ୍ୟକ୍ରମରେ ଏହି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏହି ବୁଝାମଣାପତ୍ର ଅନୁସାରେ ପ୍ରତ୍ୟେକ ବର୍ଷ ଆଇଆଇଏମ୍ ସମ୍ବଲପୁରର 2 ବର୍ଷିଆ ପିଜିଡିଏମ୍ କୋର୍ସର ଟପ୍ପର ଛାତ୍ରଛାତ୍ରୀଙ୍କୁ ଆଇସିଏସ୍ଆଇ ନୂଆଦିଲ୍ଲୀ ଦ୍ୱାରା ସିଗ୍ନେଚର ଆୱାର୍ଡ ଦିଆଯିବ।
ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାର ଜଳସ୍ତର ବୃଦ୍ଧି ପାଉଛି। ଜଳଭଣ୍ଡାରରେ ଜଳ ଗଚ୍ଛିତ ରଖିବା କ୍ଷମତା 630 ଫୁଟ ରହିଥିବା ବେଳେ ଅପରାହ୍ନ 3ଟା ସୁଦ୍ଧା ଜଳସ୍ତର 625.39 ଘନଫୁଟ ରହିଛି।
ଆଜି ରାଜ୍ୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ମନସୁନର ଟ୍ରପ୍ ଲାଇନ୍ ଉତ୍ତର ପୂର୍ବ ବଙ୍ଗୋପସାଗର ଆଡ଼କୁ ରହୁଥିବାରୁ ଏହାର ପ୍ରଭାବରେ ବର୍ଷା ହେବ। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତାକାଲି ଯାଏଁ ରାଜ୍ୟର ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ହେବ। ଏହା ସହିତ ଆସନ୍ତା 2 ଦିନ ପାଇଁ ରାଜ୍ୟର ଅନେକ ଜିଲ୍ଲାରେ ବଜ୍ରପାତ ହେବା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ କେନ୍ଦ୍ର। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ସୁଲିପଡ଼ା ଗାଁ ରାସ୍ତା ଖରାପ ଯୋଗୁଁ ଆସିଲାନି ଆମ୍ବୁଲାନ୍ସ। ଫଳରେ ଜ୍ୱରରେ ପୀଡ଼ିତ ବୃଦ୍ଧା ରୁମେଶୀ ଜାଗରଙ୍ଗଙ୍କୁ ମେଡିକାଲ ନେବା ପାଇଁ ପ୍ରାୟ 3 କିଲୋମିଟର ଖଟିଆରେ ବୋହି ନେଇଥିଲେ ପରିବାର ଲୋକେ। ପଙ୍କାଳ ନାଳରେ ପାଣିରେ ପଶି ପାର ହେବା ପରେ ରୁମେଶୀଙ୍କୁ ବାଇକ୍ରେ ନେଇ ଗୁଡ଼ାରୀ ମେଡିକାଲରେ ଭର୍ତ୍ତି କରାଯାଇଥିଲା।
ହିନ୍ଦୁ ଧର୍ମର ଦେବାଦେବୀଙ୍କୁ ପୂଜା କରିବାକୁ ମନା କଲେ ସରକାରୀ ଶିକ୍ଷକ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କୁନ୍ଦେଇ ଗାଁର ସରକାରୀ ଶିକ୍ଷକ କୁମେଶ ଦାସ ସେପ୍ଟେମ୍ବର 6ରେ କୁନ୍ଦେଇ ଗାଁରେ ଥିବା ଏକ ବ୍ରିଜ୍ ଉପରୁ ସବୁ ଦେବାଦେବୀଙ୍କ ଫଟୋ ମୂର୍ତ୍ତିକୁ ପାଣିରେ ଫିଙ୍ଗି ଭଗବାନଙ୍କୁ ପୂଜା କରିବାକୁ ମନା କରିଦେଇଥିଲେ କୁମେଶ। ଏନେଇ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଶିକ୍ଷକଙ୍କ ବିରୋଧରେ ଥାନାରେ ଏକ ମାମଲା ରୁଜୁ କରିଛି ବଜରଙ୍ଗ ଦଳ।
କୋରାପୁଟ ଜିଲ୍ଲା ବୋରିଗୁମା ଦିଣ୍ଡାରାଜା ଗୁଡ଼ାରେ ଏକ ପାଣି କୁଣ୍ଡରେ ବୁଡ଼ି ଶିଶୁପୁତ୍ରର ମୃତ୍ୟୁ ହୋଇଛି। ମୃତ ଶିଶୁ ହେଲା ଗାଁର କୃପାସିନ୍ଧୁଙ୍କର 3 ବର୍ଷର ଶିଶୁପୁତ୍ର ଶିବ ଗୌଡ଼। ଘର ନିକଟ ଏକ ପାଣିକୁଣ୍ଡରେ ବୁଡ଼ି ଯାଇଥିବା ବେଳେ ଶିବକୁ ପରିବାର ଲୋକେ ଉଦ୍ଧାର କରି ବୋରିଗୁମା ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ଶିବକୁ ମୃତ ଘୋଷଣା କରିଥିଲେ।
ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଖୋଳଖୋଳି ଗାଁରେ ପଞ୍ଚାୟତ ଘର ନିର୍ମାଣ ବେଳେ ବିଦ୍ୟୁତ ଆଘାତରେ ଜଣେ ଶ୍ରମିକର ମୃତ୍ୟୁ ହୋଇଛି। ମୃତ ଶ୍ରମିକ ଗାଁର ଭୀମସେନ ନାୟକ। ତେବେ ଛାତ ଉପରେ ଯାଇଥିବା 11 କେଭି ବିଦ୍ୟୁତ ତାର ଲାଗି ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପୋଲିସ ଘଟଣାର ତଦନ୍ତ କରୁଛି।
ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ବାଘମରା ଗାଁରେ 5000 ଟଙ୍କାକୁ ନେଇ ଯୁବକଙ୍କୁ ହତ୍ୟା ଅଭିଯୋଗ। ମୃତକ ହେଲେ ସେହି ଗାଁର ବାବୁରାମ ସିଂ। ତେବେ ପୋଲିସ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଇ ତଦନ୍ତ କରୁଛି।
ଏକ ଅପରାଧିକ ମାମଲାରେ ସମ୍ପୃକ୍ତ ବାବୁରାମର ମାଙ୍କ ବେଲ୍ ପାଇଁ ପଡ଼ୋଶୀ ବୁଦୁ ସିଂ ହାତରେ 5000 ଟଙ୍କା ପଠାଇଥିଲେ ବାବୁରାମ। ହେଲେ ଏହି ଟଙ୍କା ତାଙ୍କ ପରିବାରକୁ ନ ଦେଇ ହଡ଼ପ କରିଦେଇଥିଲେ ବୁଦୁ। ଏହି ଟଙ୍କାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହେବାରୁ ଉତ୍କ୍ଷିପ୍ତ ବୁଦୁର ଆକ୍ରମଣରେ ବାବୁରାମର ମୃତ୍ୟୁ ଘଟିଥିଲା।
ଗଞ୍ଜାମ ଜିଲ୍ଲା ଆସିକା ଥାନା ନଳବଣ୍ଟା ଗାଁରେ ଚାଲିଥିବା ବେଆଇନ ବାଣ କାରଖାନା ଉପରେ ଚଢ଼ାଉ କରି ପୋଲିସ 3 ଜଣଙ୍କୁ ଗିରଫ କରିଛି। 70 ଲକ୍ଷ ଟଙ୍କାର ବାଣ ଜବତ ହୋଇଥିବା ବେଳେ ଦୀର୍ଘ ଦିନ ଧରି ଏଠାରେ ବାଣ ବେଆଇନ ଭାବରେ ପ୍ରସ୍ତୁତ ହେଉଥିଲା ବୋଲି ପୋଲିସ ଜାଣିବାକୁ ପାଇଛି।
କେନ୍ଦୁଝର ଆନନ୍ଦପୁର ଥାନା ନିକଟ ଏକ ଜୁଏଲାରୀ ଦୋକାନରୁ ଚୋରି। ଆନନ୍ଦପୁର ବଡ଼ଦାଣ୍ଡସ୍ଥିତ ଦୁର୍ଗା ଜୁଏଲାରୀର ମାଲିକ ଦୋକାନ ଖୋଲା ରଖି ବାହାରକୁ ଯାଇଥିବା ବେଳେ ଦୁଇ ଦୁର୍ବୃତ୍ତ ଦୋକାନରୁ ସୁନାରୂପା ବ୍ୟାଗକୁ ନେଇ ଯାଇଥିଲେ। ତେବେ ଦୋକାନରୁ 4 କେଜି ରୂପା ଓ 400 ଗ୍ରାମ ସୁନା ଚୋରି ହୋଇଥିବା ବେଳେ ପୋଲିସ ତଦନ୍ତ ଚଳାଇଛି।
ଅନଶନକାରୀଙ୍କୁ ନ୍ୟାୟ ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବିଜେପି ନେତା ମୁରଲୀ ମନୋହର ଶର୍ମା। କ୍ଷତିପୂରଣ ଦାବିରେ 83 ଦିନ ହେଲା ଅନଶନରେ ବସିଛନ୍ତି କେନ୍ଦୁଝର ଜିଲ୍ଲା କଳାମାଟି ପଞ୍ଚାୟତବାସୀ। ଏସ୍ଆର୍ ଷ୍ଟିଲ୍ କମ୍ପାନୀ ଯୋଗୁଁ ଏମାନେ ଜମି ହରାଇଥିଲେ ବି ଏନେଇ ଜିଲ୍ଲା ପ୍ରଶାସନ ଏବଂ କମ୍ପାନୀ କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି।
ବାଲେଶ୍ୱର ଜିଲ୍ଲା ନୀଳଗିରି ଗସ୍ତରେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ବାଘା ଯତୀନ ବଳିଦାନ ଦିବସ ସମାରୋହରେ ଯୋଗଦେବା ପାଇଁ କପ୍ତିପଦା ଯିବା ରାସ୍ତାରେ ନୀଳଗିରିରେ କର୍ମୀମାନଙ୍କ ସହ ଅପରାଜିତା ଆଲୋଚନା କରିଥିଲେ। ତାପରେ ପାର୍ଟି ଅଫିସରେ କର୍ମୀଙ୍କ ସହ ଆଲୋଚନା କରି କପ୍ତିପଦା ଗସ୍ତ କରିଥିଲେ।
ଭୁବନେଶ୍ୱର ସ୍ଥିତ ବୀର ସୁରେନ୍ଦ୍ର ସାଏ ନଗରର ବିଭିନ୍ନ ସମସ୍ୟା ବୁଲି ଦେଖିଲେ ବିଧାୟକ। ଏହି ଅବସରରେ ବୀର ସୁରେନ୍ଦ୍ର ସାଏଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ବିଧାୟକ ସୁଶାନ୍ତ ରାଉତ। ତେବେ ଜାତୀୟ ରାଜପଥର ଭୂତଳ ରାସ୍ତା ନିକଟରେ ଥିବା ସମସ୍ୟା, ମଞ୍ଚେଶ୍ୱର ରେଳ ଲାଇନ୍ ଓଭରବ୍ରିଜ୍ର ଆଲୋକୀକରଣ, ବିଏସ୍ଏସ୍ ନଗରସ୍ଥିତ ଡାକ୍ତରଖାନା, ମୋ ବସ୍ ସେବା, ସ୍ୱେରେଜ ସିଷ୍ଟମ ଭଳି 9ଟି ସମସ୍ୟା ନେଇ ବିଧାୟକଙ୍କୁ ଅବଗତ କରିଥିଲେ ବୀର ସୁରେନ୍ଦ୍ର ସାଏ ଉନ୍ନୟନ ପରିଷଦ।
ମୟୂରଭଞ୍ଜ ଜିଲ୍ଲା ବାଦାମପାହାଡ଼ ରେଞ୍ଜ ଦୁବଲାବେଡ଼ା ଗାଁ ନିକଟ ଏକ ଚାଷ ଜମିରୁ 8 ଫୁଟର ଅଜଗର ସାପ ଉଦ୍ଧାର ହୋଇଛି। ବାଦାମପାହାଡ଼ ରେଞ୍ଜରଙ୍କ ନେତୃତ୍ୱରେ ଅଜଗର ସାପକୁ ଉଦ୍ଧାର କରାଯାଇ ସ୍ଥାନୀୟ ଜଙ୍ଗଲରେ ଛାଡ଼ି ଦିଆଯାଇଛି।
ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ମହାଦେବ ସରାଇ ଗାଁରେ ବିଭିନ୍ନ ସାମାଜିକ କୁପ୍ରଥାକୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସାହେଲି ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମଦ୍ୟପଙ୍କ ସଂଖ୍ୟା ବୃଦ୍ଧି, ବାଲ୍ୟ ବିବାହ ପ୍ରଥା, ମହିଳାଙ୍କୁ ସମ୍ମାନ ଏବଂ ନିର୍ଯାତନା ଇତ୍ୟାଦି କୁପ୍ରଥା ନେଇ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା।
ଭୁବନେଶ୍ୱର ଗୀତ ଗୋବିନ୍ଦ ସଦନରେ ଗାନ୍ଧୀଙ୍କ 150ତମ ଜନ୍ମ ବାର୍ଷିକ ଉତ୍ସବ ଅବସରରେ ଗାନ୍ଧୀ ଗାଥା ଉତ୍ସବ ଆୟୋଜିତ ହୋଇଯାଇଛି। ସମ୍ଭାବନା ଅନୁଷ୍ଠାନ ପକ୍ଷରୁ ଅନୁଷ୍ଠିତ ଉତ୍ସବରେ ଆଜିର ଦର୍ପଣରେ ସେଦିନର ଗାନ୍ଧୀ ଶୀର୍ଷକକୁ ନେଇ ଆଲୋଚନା ହୋଇଥିଲା।
ଏଥିରେ ବିଶିଷ୍ଟ ସାହିତ୍ୟିକ ଦାସ ବେନେହୁରୁଙ୍କ ସମେତ ବହୁ ଗାନ୍ଧୀବାଦୀ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଗାନ୍ଧୀ ବିଚାରରେ ବିଲୟ ନାହିଁ ବୋଲି ଆଲୋଚନା କରିଥିବା ବେଳେ ଗାନ୍ଧିଜୀ ସମଗ୍ର ବିଶ୍ୱରେ ସତ୍ୟ ଓ ଅହିଂସାର ବାର୍ତ୍ତା ପ୍ରଚାରକ ଥିଲେ।
ଆସ ଶିଖିବା ଯୋଗ, ରହିବା ସୁସ୍ଥ, ଗଢ଼ିବା ସୁସ୍ଥ ସମାଜ, ଏହି ବାର୍ତ୍ତା ନେଇ ଆୟୋଜିତ ହୋଇଛି ଆସ ଶିଖିବା ଜରିଆରେ ଯୋଗ ଶିକ୍ଷା କାର୍ଯ୍ୟକ୍ରମ। ସୋମବାର ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସ୍ଥିତ ଜଗର୍ସ ପାର୍କ ପରିସରରେ ଯୋଗ ଶିକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବସ୍ତି ଅଞ୍ଚଳର ପିଲାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ।
ଯାଜପୁର ଜିଲ୍ଲାସ୍ତରୀୟ ଭାଗବତ ସପ୍ତାହ ମହୋତ୍ସବ ଅବସରରେ ମଣିହାର ଭିଜନ ପକ୍ଷରୁ କଣ୍ଟାବଣିଆ ଅଞ୍ଚଳର ଯୁବକମାନଙ୍କୁ ଟି ସାର୍ଟ ବଣ୍ଟନ କରାଯାଇଛି। ଗତ ଶନିବାରଠାରୁ ଆରମ୍ଭ ହୋଇଥିବା ମହୋତ୍ସବରେ ପ୍ରତ୍ୟେକ ଦିନ ଭାଗବତଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଉଛି।
ଭାଗବତ ସପ୍ତାହ ମହୋତ୍ସବ ପାଇଁ ସମଗ୍ର ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଏହି ଅବସରରେ ପ୍ରତି ସନ୍ଧ୍ୟାରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ସର୍ବଧର୍ମ ସମନ୍ୱୟର ସହର ଝାରସୁଗୁଡ଼ାରେ ଆଜି ମୁସଲମାନ ଧର୍ମାବଲମ୍ବୀ ମହରମ ପାଳନ କରିଛନ୍ତି। ଆଜିର ଦିନକୁ ବଳିଦାନର ଦିବସ ଭାବରେ ପାଳି ସିହା ସମ୍ପ୍ରଦାୟର ମୁସଲମାନମାନେ ନିଜ ଶରୀରକୁ ଧାରୁଆ ଅସ୍ତ୍ରରେ କାଟିବା ସହିତ ଛାତିକୁ ପିଟି ଆଖଡ଼ା ପ୍ରଦର୍ଶନ କରିଥିଲେ।
କେନ୍ଦୁଝର ଘସିପୁରା ବ୍ଲକ କଇଁସିଆରୀ ଗାଁର ଗୀତା ଭାଗବତ ସ୍ୱାଧ୍ୟାୟ ପ୍ରତିଷ୍ଠାନ ଆନୁକୂଲ୍ୟରେ ଶ୍ରୀମଦ୍ ଭଗବତ ଗୀତା ପାଠ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ବିଧାୟକ ବଦ୍ରିନାରାୟଣ ପାତ୍ର, ନନ୍ଦ ଗିରିଜୀ ମହାରାଜ ଯୋଗଦେଇ ଆଜିର ଆଧୁନିକ ଯୁଗରେ ଗୀତାର ଅନେକ ମହତ୍ତ୍ୱ ଥିବା କହିଥିଲେ।
ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ଚନ୍ଦ୍ରଶେଖର ପାଠାଗାର ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ବଡ଼ବଜାର ସ୍କୁଲ ଛକଠାରୁ ସୁବର୍ଣ୍ଣ ମେରୁ ମନ୍ଦିର ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ବୃକ୍ଷରୋପଣ କରିଛନ୍ତି ପାଠାଗାରର କର୍ମକର୍ତ୍ତା। ବୃକ୍ଷ ହିଁ ଜୀବନର ନାରା ଦେଇ ଅନୁଷ୍ଠାନର କର୍ମକର୍ତ୍ତା ନିମ୍ବ, ଜାମ୍ବୁ, କଦମ୍ବ ଏବଂ ଆମ୍ବ ଭଳି ମୂଲ୍ୟବାନ ବୃକ୍ଷରୋପଣ କରିଥିଲେ।
କେନ୍ଦୁଝର ଘଟଗାଁ ମଧ୍ୟ ଇଂରାଜୀ ବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଶିକ୍ଷା ଅଧିକାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୃକ୍ଷରୋପଣ କରିଛନ୍ତି। ଏହି ଅବସରରେ ସ୍କୁଲ ଶିକ୍ଷକ ଓ ଛାତ୍ରଛାତ୍ରୀ ଉପସ୍ଥିତ ରହି ବୃକ୍ଷରୋପଣ ମହତ ଉଦ୍ଦେଶ୍ୟକୁ ସଫଳ କରିବା ପାଇଁ କହିଥିଲେ।
ଢେଙ୍କାନାଳ ଜିଲ୍ଲାରେ ମିଳିତ ଗଣେଶ ପୂଜା ଭସାଣି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ 32ଟି ମେଢ଼ ସାମିଲ ହୋଇ ବିଘ୍ନ ବିନାଶକଙ୍କୁ ବିଦାୟ ଦେଇଥିଲେ। ଏଥିରେ ସାଂସଦ ମହେଶ ସାହୁ ଯୋଗ ଦେଇଥିବା ବେଳେ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ରାଜଧାନୀରେ ମା ଦୁର୍ଗାଙ୍କ ଭସାଣି ଉତ୍ସବକୁ ନେଇ ଅନୁଷ୍ଠିତ ହୋଇଯାଇଛି ପ୍ରସ୍ତୁତି ବୈଠକ। ଭୁବନେଶ୍ୱର ଶହୀଦନଗର ଦୁର୍ଗାପୂଜା ମଣ୍ଡପ ପରିସରରେ ଆୟୋଜିତ ବୈଠକରେ 24ଟି ପୂଜା ମଣ୍ଡପ ସାମିଲ ହୋଇଥିଲେ। ପୋଷ୍ଟର ପ୍ରକାଶ କରି ସ୍ଥାନୀୟ ଲୋକଙ୍କୁ ଧମକ ଦେଉଥିବା ଲସ୍କର ତୋଏବାର 8 ଜଣ ଆତଙ୍କବାଦୀ ଗିରଫ ହୋଇଛନ୍ତି। ଗିରଫ ଆତଙ୍କବାଦୀଙ୍କ ପାଖରୁ କମ୍ପ୍ୟୁଟର ବ୍ୟତୀତ ପୋଷ୍ଟର ପ୍ରକାଶ କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଜବତ କରାଯାଇଛି।
ନିକଟରେ ଜାମ୍ମୁ କାଶ୍ମୀରର ସାଧାରଣ ଜନତାଙ୍କୁ ହତ୍ୟା ଘଟଣାରେ ଏମାନେ ସାମିଲ ଥିବା ନେଇ ସନ୍ଦେହ କରିଛି ପୋଲିସ। ତେବେ ସ୍ଥାନୀୟ ଅଞ୍ଚଳର ସକ୍ରିୟ ଆତଙ୍କବାଦୀ ସଜଦ ମୀର, ତାଙ୍କର ସହଯୋଗୀ ହାଇଦର ମୁସାଦିର ପଣ୍ଡିତ ଏବଂ ଅସିଫ ମକବଲ ଭଟ୍ଟଙ୍କର ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଇବା ସହିତ ଏମାନଙ୍କର ସମ୍ପୃକ୍ତି ଥିବା ଜଣାପଡ଼ିଛି।
ପିଓକେରେ ଆତଙ୍କବାଦୀଙ୍କ ଲଞ୍ଚ ପ୍ୟାଡ୍ ଏବଂ ପାକିସ୍ତାନୀ ପୋଷ୍ଟ ଧ୍ୱଂସ କଲେ ଭାରତୀୟ ସେନା। ଲିପା ଭ୍ୟାଲି ସ୍ଥିତ ଆତଙ୍କବାଦୀଙ୍କ ଲଞ୍ଚ ପ୍ୟାଡ୍କୁ ଭାରତୀୟ ସେନା ଧ୍ୱଂସ କରିଛି। ତେବେ ପାକ୍ ସେନା ଏବଂ ଆଇଏସ୍ଆଇ ସହାୟତାରେ ଆତଙ୍କବାଦୀମାନେ ଏଲ୍ଓସି ଅତିକ୍ରମ କରି ଭାରତକୁ ଅନୁପ୍ରବେଶ କରିବାକୁ ଉଦ୍ୟମ ଜାରି ରଖିଛନ୍ତି।
ପିଓକେରେ ଏବେ ପ୍ରାୟ 18ଟି ଆତଙ୍କବାଦୀ ଶିବିର ଏବଂ ଲଞ୍ଚ ପ୍ୟାଡ୍ ଭାରତୀୟ ସଂସ୍ଥା ଦ୍ୱାରା ଚିହ୍ନଟ କରାଯାଇଛି। ପାକିସ୍ତାନ ସୀମାନ୍ତ ଗ୍ରାମଗୁଡ଼ିକୁ ଟାର୍ଗେଟ କରି ଲଗାତାର ଗୁଳିଗୋଳା ବର୍ଷା କରୁଥିବାରୁ ସୀମା ନିକଟସ୍ଥ ଗାଁଗୁଡ଼ିକରେ ଭୟ ଖେଳିଯାଇଛି। ସୀମା ନିକଟସ୍ଥ ଅନେକ ଗାଁରୁ ଲୋକମାନେ ଏବେ ଗାଁ ଛାଡ଼ି ଅନ୍ୟତ୍ର ଚାଲିଯାଉଥିବା ଜଣାପଡ଼ିଛି।
ଗତକାଲି ମଧ୍ୟ ରଜୌରୀରେ ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରି ପ୍ରବଳ ଗୁଳିଗୋଳା ମାଡ଼ କରିଥିଲା। ତେଣୁ ଭାରତ ଏହାର କଡ଼ା ଜବାବ ଦେଇ ଆଜି ପିଓକେରେ ଆଟାକ୍ କରି ପାକିସ୍ତାନ ସେନା ପୋଷ୍ଟ ନିକଟରେ ଥିବା ଲଞ୍ଚ ପ୍ୟାଡ୍ଗୁଡ଼ିକୁ ନଷ୍ଟ କରିଛି। ପାକ୍ ସେନା ଦ୍ୱାରା ଏହି ପୋଷ୍ଟକୁ ବ୍ୟବହାର କରି ଭାରତୀୟ ଗ୍ରାମଗୁଡ଼ିକୁ ଟାର୍ଗେଟ କରାଯାଇଥିଲା।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମୋତିହାରୀ ଏବଂ ଅମଲେଖଗଞ୍ଜ ମଧ୍ୟରେ ଏକ ପେଟ୍ରୋଲିୟମ ଉତ୍ପାଦ ପାଇପଲାଇନର ଉଦ୍ଘାଟନ କରିଛନ୍ତି। ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି ପାଇପଲାଇନ ଉଦ୍ଘାଟନ କରିଛନ୍ତି ମୋଦି। ଏହା ବହୁତ ଖୁସିର କଥା ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
ନେପାଳ ସରକାରଙ୍କ ନେତୃତ୍ୱ, ସମର୍ଥନ ଓ ଆମ ସଂଯୁକ୍ତ ପ୍ରୟାସକୁ ଶ୍ରେୟ ଦେବାକୁ ଚାହିଁଛନ୍ତି ପ୍ରଧାନମନ୍ତ୍ରୀ। 2015ରେ ଆସିଥିବା ବିନାଶକାରୀ ଭୂକମ୍ପ ପରେ ନେପାଳ ଯେବେ ପୁନର୍ଗଠନ ପାଇଁ ଅଣ୍ଟା ଭିଡ଼ିଥିଲା, ସେ ସମୟରେ ପଡ଼ୋଶୀ ଓ ବନ୍ଧୁ ଭାବରେ ଭାରତ ନିଜ ସହଯୋଗର ହାତ ବଢ଼ାଇଥିଲା।
ଜାମ୍ମୁ କାଶ୍ମୀର ମାମଲାରେ ମଧ୍ୟସ୍ଥତା କରିବାକୁ ପୁଣି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଗ୍ରହୀ। 2 ସପ୍ତାହ ପୂର୍ବରୁ ଦୁଇ ଦେଶ ମଧ୍ୟରେ ଯେଭଳି ତିକ୍ତତା ଦେଖାଯାଉଥିଲା, ଏବେ ତାହା କମ୍ ହୋଇଛି। ଏଭଳି ସ୍ଥିତିରେ ଭାରତ ଓ ପାକିସ୍ତାନ ଦୁଇ ଦେଶ ଚାହିଁଲେ କୌଣସି ପ୍ରକାର ସହାୟତା ଏବଂ ମଧ୍ୟସ୍ଥତା କରିବାକୁ ସେ ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି।
ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ପାକିସ୍ତାନର ଇମ୍ରାନ ସରକାର ବିଚଳିତ ହୋଇପଡ଼ିଥିଲେ। ଏହାକୁ ନେଇ ଦୁଇ ଦେଶ ମଧ୍ୟରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଥିଲା। ଜାମ୍ମୁ କାଶ୍ମୀରକୁ ବିଶ୍ୱସ୍ତରୀୟ ପ୍ରସଙ୍ଗ କରିବା ସହିତ ଭାରତ ଉପରେ ଚାପ ପକାଇବାକୁ ଉଦ୍ୟମ କରିଥିଲା ପାକିସ୍ତାନ।
ଏନେଇ ଆମେରିକା ନିକଟରେ ଫେରାଦ ହୋଇ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ବିଫଳ ହୋଇଥିଲେ। ସେହି ସମୟରେ ଟ୍ରମ୍ପ କହିଥିଲେ, ଜାମ୍ମୁ କାଶ୍ମୀର ଏଭଳି ଏକ ପ୍ରସଙ୍ଗ ଯାହାକୁ ଭାରତ ଓ ପାକିସ୍ତାନ ମିଳିତ ଭାବରେ ସମାଧାନ କରିବା ଆବଶ୍ୟକ। ଫ୍ରାନ୍ସରେ ଟ୍ରମ୍ପଙ୍କୁ ଭେଟିବା ବେଳେ ଜାମ୍ମୁ କାଶ୍ମୀରରେ ସ୍ଥିତି ସ୍ୱାଭାବିକ ରହିଛି ଓ ଏହା ଭାରତ ପାକିସ୍ତାନର ଦ୍ୱିପାକ୍ଷିକ ମାମଲା ବୋଲି କହିଥିଲେ ପ୍ରଧାନମନ୍ତ୍ରୀ ମୋଦି।
କ୍ରିକେଟ ଦୁନିଆରେ ନୂଆ ରେକର୍ଡ ସୃଷ୍ଟି କରିଛି ଆଫଗାନିସ୍ତାନ। ବାଂଲାଦେଶକୁ 224 ରନ୍ରେ ପରାସ୍ତ କରି ଐତିହାସିକ ବିଜୟ ହାସଲ କରିଛି ଆଫଗାନ ଟିମ୍। ତେବେ ଅଧିନାୟକ ରସିଦ ଖାନଙ୍କ ଦମଦାର ପ୍ରଦର୍ଶନ ବଳରେ ଆଫଗାନିସ୍ତାନ ଏହି ଐତିହାସିକ ବିଜୟ ହାସଲ କରିପାରିଛି। ଫଳରେ ଅଷ୍ଟ୍ରେଲିଆ ପରେ ଆଫଗାନିସ୍ତାନ ପ୍ରଥମ ତିନୋଟି ଟେଷ୍ଟରୁ ଦୁଇଟି ମ୍ୟାଚ୍ ଜିତିଛି।
ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।